ତ ଜିଓର ସ୍ପିଡ଼, ଜିଓର ଯେଉଁ 5G speed ଅଛି, ଏୟାରଟେଲ୍ଠୁ 20-25 ଗୁଣା ଅଧିକ। ଆଉ ଆପଣ ଜାଣିଥିବେ, ଯେଉଁ ଜାଗାରେ ଏୟାରଟେଲ୍ 4G ଭଲସେ ଚାଲୁନି, ସେ ଜାଗାରେ ଏୟାରଟେଲ୍ 5G ମଧ୍ୟ ଭଲସେ ଚାଲିବ ନାହିଁ। ତ ଯଦି ଆପଣ ଏୟାରଟେଲ୍ 5G use କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରହିଯାଆନ୍ତୁ, ଆପଣ ଜିଓର 5G ସବୁଠୁ ବେଟର୍ ହେବ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ଏରିଆରେ କେବେ 5G ଆସିଯିବ, କାରଣ ଓଡ଼ିଶାରେ ଏବେ 5G ଚାଲିଲାଣି। ମୁଁ ସ୍ପିଡ଼ ଟେଷ୍ଟ ମଧ୍ୟ କରିଛି। ସ୍ପିଡ଼ ଟେଷ୍ଟର ଯେଉଁ ରେଜଲ୍ଟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। 1 ଜିବିର ଫିଲ୍ମ ଗୋଟେ ସେକେଣ୍ଡରେ ଡାଉନଲୋଡ଼ ହୋଇଯାଉଛି। ଏ ଭିଡ଼ିଓରେ ବହୁତ କିଛି 5G ବିଷୟରେ ଇନଫର୍ମେସନ୍ ମିଳିବାକୁ ଯାଉଛି, ଯେଉଁଟାକି ଓଡ଼ିଶାର 5Gକୁ ନେଇକି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏୟାରଟେଲ୍ 5G ନା ଜିଓ 5G, କାହାର ସ୍ପିଡ଼ ଅଧିକା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ଲସ୍ ସ୍ପିଡ଼ ଜଣ ବହୁତ ଅଧିକା ଦେଉଛି ଏୟାରଟେଲ୍ ଟୁ ଜିଓ, ଆଉ ପ୍ରାଇସ୍ ଏୟାରଟେଲ୍ ଠୁ ଆହୁରି କମ୍ ଅଛି। ପ୍ଲସ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ପାଖରେ ଯଦି 5G set ଏବେ ବି ନାହିଁ, ତାହେଲେ ଆପଣ ଲାଭାର ଯେଉଁ ବ୍ଲେଜ୍ 5G ଅଛି, ତାହେଲେ ଆପଣ ଏଇଟା କିଣିପାରିବେ। ଟଙ୍କା 10,000 ଟଙ୍କା ମିଳୁଛି, ପୁରାପୁରି 5G set, ମାନେ ଦୁନିଆର ସବୁଠୁ ଶସ୍ତା 5G set. ମୁଁ ଆଉ ଗୋଟେ କଥା ହେଉଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏୟାରଟେଲ୍ ସ୍ପିଡ଼ ଅଧିକା ନା ଜିଓର ସ୍ପିଡ଼ ଅଧିକା। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଏ ଭିଡ଼ିଓରେ କହିବି ଯେ ଓଡ଼ିଶାରେ ଯେଉଁ 5G ଅଛି, କେଉଁଠି କେଉଁ ଦିନ ପାଖରୁ କେଉଁ କେଉଁ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଅଲରେଡ଼ି ଏୟାରଟେଲ୍ ଯେଉଁ ଅଛି, ଏୟାରଟେଲ୍ ଆଉ ଜିଓ ଭୁବନେଶ୍ୱର ଆଉ କଟକରେ ଲାଗିଗଲାଣି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ତ ମୁଁ ଯେତେବେଳେ ସ୍ପିଡ଼ ଟେଷ୍ଟ କରିଥିଲି ଏୟାରଟେଲ୍ର, ପାଖାପାଖି 200 MB, 300 MB, 200 MB ପର୍ଯ୍ୟନ୍ତ ହାଏଷ୍ଟ ଯାଉଥିଲା ଡାଉନଲୋଡ଼ ସ୍ପିଡ଼, ବହୁତ ଅଧିକା। କିନ୍ତୁ ରହିଯାଆନ୍ତୁ, ଜିଓର ସ୍ପିଡ଼ ଯେତେବେଳେ କରିବେ ଆପଣ ଭୁବନେଶ୍ୱର କିମ୍ବା କଟକରେ, ଆପଣ ପାଖାପାଖି ବେଳେବେଳେ ଦେଖିବା ପାଇଁ ମିଳିବ 1.5 GB, 1 GB, ମିଛ ନୁହଁ, 1.5 GB, 1 GB ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ସ୍ପିଡ଼। ମାନେ ଗୋଟେ ସେକେଣ୍ଡରେ ଗୋଟେ ଗୋଟେ ଫିଲ୍ମ ଡାଉନଲୋଡ଼ ହେଇଯିବ ଜିଓର। ତ ଆପଣ କହିବେ ଜିଓ କାହିଁକି ଅଧିକା ସ୍ପିଡ଼ ଦେଉଛି? ଜିଓ ଏଇଥିପାଇଁ ଅଧିକା ସ୍ପିଡ଼ ଦେଉଛି, କାରଣ ଏୟାରଟେଲ୍ ଯେଉଁ ନେଟୱାର୍କ ଅଛି, ସେଟା 4G ଉପରେ ହେଇକି ପର୍ଯ୍ୟବସିତ। କିନ୍ତୁ ଯେଉଁ ଜିଓର ନେଟୱାର୍କ ଅଛି, ତ ଜିଓ କ'ଣ କରୁଛି? ତାର ୟୁନିକ୍ ୟୁନିକ୍ ଟାୱାର ବସାଉଛି। ୟୁନିକ୍ ୟୁନିକ୍ ଟାୱାର ବସାଉଛି ମାନେ ପୁରା 5G, ମାନେ 5G tower, 4G ଉପରେ ବସାଉନି, ତେଣୁ 5G ଉପରେ ବସାଉଛି। ତେଣୁ ଆପଣଙ୍କୁ 100% କଲ୍ କ୍ୱାଲିଟି ଭଲ ଦେଖିବା ପାଇଁ ମିଳିବ, ସହିତ ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ଦେଖିବା ପାଇଁ ମିଳିବ। ତ ଏହା ଜିଓର ସ୍ପିଡ଼ 1.5 GB ପର୍ଯ୍ୟନ୍ତ ବେଳେବେଳେ କରୁଛି, ଯେଉଁଟାକି ଏୟାରଟେଲ୍ଠୁ ପାଖାପାଖି 60-70 ଗୁଣା ଅଧିକା କହିବାକୁ ଗଲେ। ଆପଣ ମ୍ୟାଥମେଟିକ୍ସ ଶିଖିଥିବେ, କରିବେ, 100 ଏମ୍ବିକୁ 1 GB, ମାନେ 10-20 ଗୁଣା ଅଧିକା ସ୍ପିଡ଼ ପଳେଇଲାଣି ଏୟାରଟେଲ୍ ଠୁ। ତ ମୁଁ ଆପଣଙ୍କୁ କହିଦେଉଛି, ଏୟାରଟେଲ୍ ପ୍ୟାକ୍ ଯଦି ଆପଣ ପକାନ୍ତି 5G, ତାହେଲେ ସବୁ ଅଲଗା ଅଲଗା ହାଇ ହାଇ ରେଟ୍ର ପ୍ୟାକ୍ ଅଛି। କିନ୍ତୁ ଜିଓର ଯଦି ଆପଣ କେବଳ 239 ଟଙ୍କା ରିଚାର୍ଜ କରୁଛନ୍ତି, ଯିଏ ବି ଅଧିକା 4Gର 239 ଟଙ୍କା ଅଧିକା ରିଚାର୍ଜ କରୁଛନ୍ତି, ତ ସେମାନଙ୍କୁ 5G ଦେଖିବା ପାଇଁ ମିଳିଯିବ ତାଙ୍କ ଫୋନ୍ରେ। କିମ୍ବା ଆପଣ 61 ନା 62 ଟଙ୍କା ରିଚାର୍ଜ କରିଦେଲେ ମଧ୍ୟ ଆପଣ 5G pack activate ହେଇଯିବ। ଦ୍ୱିତୀୟ କଥା, ତ ଭୁବନେଶ୍ୱର ଆଉ କଟକରେ ରହିଛି କେବଳ ଜିଓର 5G, ଏୟାରଟେଲ୍ର 5G। ତ ଆଉ ଫେବୃଆରୀ ଶେଷ ସୁଦ୍ଧା ଆଉ 5ଟା ସିଟିରେ ଆପଣଙ୍କୁ ଜିଓ 5G ଦେଖିବା ପାଇଁ ମିଳିବ, ଯାହାର ନାଁ ହେଉଛି ଭୁବନେଶ୍ୱର, ସରି, ଭୁବନେଶ୍ୱର କଟକ ପରେ ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ପୁରୀ ଆଉ ରାଉରକେଲା। ଆଉ ଫେବୃଆରୀ ମଝି ମଝି ଜାଗାରେ ସବୁ ପ୍ରାୟ ସବୁଆଡ଼େ କୁହାହେଲା ଯେ ଜାନୁଆରୀ 26 ପୂର୍ବରୁ ପୁରା ଓଡ଼ିଶାରେ ଦେଖିବା ପାଇଁ ମିଳିବ, ଆଉ ଟିକେ ଟାଇମ୍ ଲାଗିବ, ସବୁଆଡ଼େ ହେଇଯିବ। ତ ତଥାପି ବାଲେଶ୍ୱରବାସୀ ମଧ୍ୟ ଆପଣଙ୍କୁ ମିଳିଯିବ 5G ବହୁତ ଶୀଘ୍ର ଜିଓର। ଆଉ ଏୟାରଟେଲ୍ ମଧ୍ୟ ଦେଖିବା ପାଇଁ ମିଳିବ, କାରଣ ଏୟାରଟେଲ୍ ଜିଓ କମ୍ପିଟିସନ୍ କରୁଛନ୍ତି। ଆପଣଙ୍କୁ ଟିକେ ଶୀଘ୍ର ଦେଖିବା ପାଇଁ ମିଳିବ ଏୟାରଟେଲ୍ର, ଜିଓର ଟିକେ ଲେଟ୍ ଦେଖିବା ପାଇଁ ମିଳିବ, କାରଣ ଏୟାରଟେଲ୍ ଯେଉଁ 4G ଅଛି ତାରି ଉପରେ ବସେଇ ଦେଉଛି ସବୁ, କିନ୍ତୁ ଜିଓ ୟୁନିକ୍ ଟାୱାର ବସାଉଛି, ତେଣୁ ଲେଟ୍ ହେବ, ଓଡ଼ିଶାରେ ସବୁଆଡ଼େ ଆସିବା ପାଇଁ ଲେଟ୍ ହେବ। କିନ୍ତୁ ଜିଓ ଏବେ ସୁଦ୍ଧା 85-86ଟା ସିଟିରେ 5G already launch କରିଦେଇଛି। କିନ୍ତୁ ଆପଣ ତରବର ହେଇକି ଏୟାରଟେଲ୍ ଜମା ରିଚାର୍ଜ କରି ଏୟାରଟେଲ୍ ପକାଇବେନି, କାରଣ ଏୟାରଟେଲ୍ ସ୍ପିଡ଼ କମ୍ ଜିଓଠୁ। ପୁରା ହାର୍ଡ଼ଲି କହୁଛି, ଆପଣ ସ୍ପିଡ଼ ଟେଷ୍ଟ ମଧ୍ୟ ନିଜେ କରିବେ। ଏୟାରଟେଲ୍ର ସ୍ପିଡ଼ କମ୍ ଜିଓଠୁ, ଜିଓର 5G ସବୁଠୁ ସ୍ପିଡ଼। ଆଉ ଆପଣ ଜାଣିଥିବେ ଜିଓର welcome offer ମଧ୍ୟ କିଛି କିଛି ମିଳିଗଲାଣି। ତ ଆପଣ ଯଦି ଭୁବନେଶ୍ୱର କଟକରେ ଅଛନ୍ତି, ତଳେ ଟେଷ୍ଟ କରିକି ଆପଣ ସ୍ପିଡ଼ ଟେଷ୍ଟ ଯଦି କରିଛନ୍ତି, ତଳେ ନିହାତି କମେଣ୍ଟ କରିବେ। ମୁଁ ଯେତେବେଳେ ସ୍ପିଡ଼ ଟେଷ୍ଟ କରିଥିଲି ଏୟାରଟେଲ୍, ହଁ, ଟିକେ ଭେରି ଭେରି କରେ, ଭେରି ମାନେ ଚାଲୁଥିବା ଟାଇମ୍ରେ କେତେ ସ୍ପିଡ଼, ଘରେ ବସିଛନ୍ତି କେତିକି ସ୍ପିଡ଼, ପ୍ଲସ୍ ଆପଣ ଯେଉଁ ଘର ଭିତରେ ବସିଛନ୍ତି, ଗୋଟେ ଗୋଟେ ଜାଗାରେ କ'ଣ ଏୟାରଟେଲ୍ ଜିଓ ଲଗେଇ ଦେଇଥାନ୍ତି, ଗୋଟେ ଏରିଆ ଭିତରେ ସେମାନଙ୍କ ସ୍ପିଡ଼ ବଢ଼େଇ ଦେଇଥାନ୍ତି, ତ ସେ ଏରିଆରୁ ବାହାର ଗଲେ ସ୍ପିଡ଼ କମିଯିବ। ସବୁ କିଛି ଡିପେଣ୍ଡ କରେ ୟୁଜର୍ ଉପରେ, ନେଟୱାର୍କ ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଛି ତା ଉପରେ। ତେଣୁ ଦେଖାଯାଉ 5G ଆସିଲା ପରେ ଆମ ଇଣ୍ଟରନେଟ୍ ଯେଉଁଠି ଯେଉଁଠି 4G ଆମେ ଠିକ୍ସେ ଚଲେଇ ପାରୁନଥିଲୁ ଏୟାରଟେଲ୍ରେ, ତ ସେ ଜାଗାରେ ଆମେ 5G ମଧ୍ୟ ଠିକ୍ସେ ଚଲେଇ ପାରିବୁନି। ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ ଆପଣ 4G speed ପାଉନଥିଲେ ଜିଓର, କିନ୍ତୁ ସେ ଜାଗାରେ ଆପଣ 5G network improvement ପାଇବେ। ତେଣୁ ବେସିକାଲି ଯେତେବେଳେ 5G ଆସିବ, ଆମ ଇଣ୍ଟରନେଟ୍ରେ ସବୁକିଛି ଯେମିତି 4G ଆସିଲା ବେଳେ ସବୁକିଛି ଜିନିଷ ଚେଞ୍ଜ ହେଇଗଲା, ତ 5G ଆସିଲା ପରେ ମଧ୍ୟ ଆମର ସବୁକିଛି ଜିନିଷ ଚେଞ୍ଜ ହେବାକୁ ଯାଉଛି। ହଁ, କିନ୍ତୁ ଆପଣ 5G ଗୋଟେ ଗୋଟେ ଟେଷ୍ଟ କରୁ କରୁ ଆପଣ 1 GB, 1.5 GB ପଳାଇବ। ତ ଏଇଟା ଆପଣ ଟିକେ ଧ୍ୟାନ ରଖିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କ ଏରିଆରେ ମଧ୍ୟ ବହୁତ ଶୀଘ୍ର 5G ଆସିବାକୁ ଯାଉଛି। ତ ଦେଖା ପୁଣି ଏମିତି ନେକ୍ସଟ ଭିଡ଼ିଓରେ, ସେତେବେଳେ ଶୁଭ ରହୁ।